ଚିଲିକାର ମତ୍ସ୍ୟଜୀବୀ ମାନଙ୍କ ଲାଗି ସ୍ୱତନ୍ତ୍ର ପ୍ୟାକେଜ ଲାଗୁ କରିବେ। ମତ୍ସ୍ୟଜୀବୀ ମାନଙ୍କ ଲାଗି 15,000 ଟଙ୍କା ଦେବେ।
ଜୟ ମା ଭଗବତୀ, ଜୟ ବିଜେଡି। ଆଜି 2024 ନିର୍ବାଚନ ପ୍ରକ୍ରିୟା ଚାଲିଥିବା ସମୟରେ ଚିଲିକା ନିର୍ବାଚନ ମଣ୍ଡଳୀ ଆଜି ଅଳ୍ପ ଆଜି ଯେଉଁ ବିଜୁ ସଭା ହେଇଛି, ସେ ସଭାର ମୁଖ୍ୟ ଅତିଥି ସୁବ୍ରତ ତାକି, ଓଡ଼ିଶା ଭି କେ ପାଣ୍ଡିଆନ ମହୋଦୟ, ଆମର ପୁରୀ ସଂସଦ ପ୍ରାର୍ଥୀ ଶ୍ରୀ ଅରୁଣ ପାଣ୍ଡେ ମହୋଦୟ ଏବଂ ଥିବା ମୋ ସମସ୍ତ ମାନେ ଭାଇ ବିଜୟ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଶପଥ ନେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭଗବତୀ। ଆପଣମାନଙ୍କୁ ଏତେ ସଂଖ୍ୟାରେ ଦେଖିଲେ ଏଠି ଗୋଟେ ଚିଲିକା ହେଇଛି, ଏଠି ଜନ ସମୁଦ୍ର ହେଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? ମା ଭଗବତୀଙ୍କ ମନ୍ଦିରର ଉନ୍ନତିକରଣ ଲାଗି 33 କୋଟି ଟଙ୍କା କିଏ ଦେଇଛନ୍ତି? ଏଇଠି ବାନପୁରରେ ଟାଉନର ଡ୍ରେନେଜ ପ୍ରୋବ୍ଲେମ ଲାଗି 15 କୋଟି ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ଆମ ହସ୍ପିଟାଲ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ରଘୁ ବାବୁ ଏବଂ ଅରୁପ ବାବୁକୁ ଆଶୀର୍ବାଦ କରିବେ? 25 ତାରିଖରେ ଆଶୀର୍ବାଦ କରିବେ? ମୁଁ ଦୁଃଖର ସହ କହିବି, 10 ବର୍ଷ ହେଲା ଚିଲିକା ପାଇଁ ଟିକେ ଅନ୍ୟାୟ ହେଇଛି। 5 ବର୍ଷ ଆପଣମାନେ ଆଉ ଜଣଙ୍କ ଆଶୀର୍ବାଦ ଦେଇକି ପଠେଇଦେଲେ, କାମ ହେଲା ନାହିଁ। ଗତ 5 ବର୍ଷରେ ମଧ୍ୟ ବିଶେଷ କାମ ହେଇପାରିଲା ନାହିଁ। ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆମେ ଡବଲ କାମ କରିବୁ। ଏଇଠି ଡବଲ ସ୍ପିଡରେ କାମ କରିବୁ। କିଏ ଭାବିଥିଲେ ମା ଭଗବତୀ ମନ୍ଦିରରେ ଏମିତି ରୂପାନ୍ତରୀକରଣ ହେବ ବୋଲି? କିଏ ଭାବିଥିଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଚିଲିକାର ମତ୍ସ୍ୟଜୀବୀ ମାନଙ୍କ ଲାଗି ସ୍ୱତନ୍ତ୍ର ପ୍ୟାକେଜ ଲାଗୁ କରିବେ। ମତ୍ସ୍ୟଜୀବୀ ମାନଙ୍କ ଲାଗି 15,000 ଟଙ୍କା ଦେବେ। ଆପଣମାନଙ୍କର ଆଶୀର୍ବାଦରେ, ମା ଭଗବତୀଙ୍କର ଆଶୀର୍ବାଦରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ କୋଉ ଦିନ ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ? କୋଉ ଦିନ? 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ।